ଜଳେଶ୍ୱରରୁ ପୁଣି ଧଳା ଜହର ଜବତ। ବାଲେଶ୍ୱର ଏବଂ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ଶାସନବାଡ଼ ଅଞ୍ଚଳରୁ 200 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତେବେ ଚଢ଼ାଉ ବେଳେ କୁଖ୍ୟାତ ଡ୍ରଗ୍ସ ମାଫିଆ ରାହତ ଅଲି ଖାନ ଓରଫ ମୁନ୍ନା ଘର ଭିତରେ ନିଜକୁ ବନ୍ଦ କରି ଆତ୍ମହତ୍ୟା କରିବାକୁ ପୋଲିସକୁ ଧମକ ଦେଇଥିଲା। ଘଟଣାସ୍ଥଳ ଛାଡ଼ି ଚାଲିଯିବା ପାଇଁ ପୋଲିସକୁ ଚେତାବନୀ ଦେଇଥିଲା ମୁନ୍ନା। ପୋଲିସ ମୁନ୍ନାର ଘର କବାଟ ଭାଙ୍ଗି ତାକୁ ଉଠାଇ ଆଣିଛି। ବ୍ରାଉନସୁଗାର କାରବାର ଅଭିଯୋଗରେ ମୁନ୍ନାର ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଏନେଇ କ'ଣ ଅଧିକ ସୂଚନା ରହୁଛି?
ହଁ ନଳିନୀ, ଯାହା ସୂଚନା ରହିଛି, ଯୋଉ ଆଜି ସକାଳେ ଭୋର 5ଟା ସମୟରେ କି ବାଲେଶ୍ୱର ଏବଂ ଜଳେଶ୍ୱର ଅବକାରୀ ବିଭାଗର ଗୋଟେ ମିଳିତ ଚଢ଼ାଉ କରି ଜଳେଶ୍ୱର ଯୋଉ ରାଜପୁରର ଶାସନବାଡ଼ ଗାଁରେ କି ଆଜି ସେମାନେ ଚଢ଼ାଉ କରୁଥିଲେ ଏବଂ ଯୋଉ ମିହିର ରାହତ ଅଲି ଖାନ ତାଙ୍କ ଘର ଉପରେ ଚଢ଼ାଉ କରୁଥିଲେ। ଚଢ଼ାଉ ସମୟରେ କି ଯୋଉ 20 ଗ୍ରାମର 200 ଗ୍ରାମର ବ୍ରାଉନ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ତାର ନାଁ ହଉଛି ମୁନ୍ନା, ଡାକ ନାଁ ହଉଛି ମୁନ୍ନା। ତେଣୁ ସେ କବାଟ ଖେଳି ବସି ରହିଲା। ଯେହେତୁ ପୋଲିସକୁ ଧମକ ଦେଲା ଯେ ମତେ ଛାଡି ପଳେଇ ଯାଉ, ନଚେତ ମୁଁ ଆତ୍ମହତ୍ୟା କରିବି। ପରେ ତାପରେ ତା ମାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଚାରିଆଡେ ପୋଲିସ ସଜାଗ ରହିଲା ପରେ ତାକୁ ଏବେ ନେଇଯାଇଛନ୍ତି ବାଲେଶ୍ୱର ଖନ୍ତାପଡ଼ା ଅବକାରୀ ବିଭାଗ ନେଇଯାଇଛନ୍ତି। ତାକୁ ଅଧିକ ପଚରା ଉଚରା ପାଇଁ ସେମାନେ ନେଇଗଲେ। ଏବଂ ଯେହେତୁ ବାଲେଶ୍ୱର ପରେ ଏବେ ଯଦି ଦେଖିବା ନଳିନୀ, ଯଦି ଓଡ଼ିଶାରେ ଯଦି କେବଳ ଧଳା ଜହରର ଯଦି ସହର କୁହାଯିବ, ସେ ହଉଛି ଜଳେଶ୍ୱରକୁ ବର୍ତ୍ତମାନ ବୁଝାଯିବ। କାହିଁକି ନା ଗତକାଲି ବି ଧରାଯାଇଥିଲା 68 ଗ୍ରାମର ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା। ଆଜି ବି ମଧ୍ୟ ଧରାଯାଇଛି। ଏମିତି ସବୁଦିନ ଧରା ଚାଲିଛି। ତେଣୁ ଯେହେତୁ ଏଟା ଓଡ଼ିଶା ପଶ୍ଚିମବଙ୍ଗର ସୀମାରେ ଜଳେଶ୍ୱର ଅବସ୍ଥିତ, ତେଣୁ ପ୍ରତ୍ୟେକ ଦିନ ଏଇ ଯୋଉ ଧଳା ଜହର ଓଡ଼ିଶାରୁ ଆସୁଛି କି
ଗଣେଶ, ବାଲେଶ୍ୱର ଅର୍ଡର ବଜାର କଥା କୁହନ୍ତୁ ବା ଜଳେଶ୍ୱର କଥା କୁହନ୍ତୁ, ଲଗାତାର ଭାବରେ ସେହି ସ୍ଥାନରୁ ବର୍ତ୍ତମାନ ଧଳା ଜହର ଜବତ କରାଯାଉଛି ଏବଂ ଗୋଟେ ପ୍ରକାର ତାହା ପେଣ୍ଠ ପାଲଟି ଯାଇଛି ବୋଲି କହିପାରିବା ଧଳା ଜହର ପାଇଁ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଡ୍ରଗ୍ସ ମାଫିଆକୁ ପୋଲିସ ଗିରଫ କରିଛି, ତା ସହିତ ତାଙ୍କ ମାଙ୍କୁ ମଧ୍ୟ ଗିରଫ କରାଯାଇଛି, ଏହି ଘଟଣାରେ ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ମୁନା ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କାହାର ସହଯୋଗ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି ଯେ କେତେ ଶୀଘ୍ର ମୁନାର ସହାୟତାରେ ଅନ୍ୟମାନଙ୍କ ପାଖରେ ପହଞ୍ଚା ଯାଇପାରିବ?
ହଁ ନଳିନୀ, ଯେହେତୁ ବର୍ତ୍ତମାନ ସେ ଯୋଉ ମୁନାକୁ ଯୋଉ ଗିରଫ କରି ସେମାନେ ନେଇଯାଇଛନ୍ତି ବାଲେଶ୍ୱର, ଅଧିକ ତଦନ୍ତ ପାଇଁ ସେମାନେ ନେଇଗଲେ। ଏଠି ଗଣମାଧ୍ୟମକୁ କୌଣସି ସୂଚନା ଦେବା ପାଇଁ ମନା କଲେ ଯେ ଯେହେତୁ ଆମେ ତାଙ୍କୁ ନେଇଯାଉଛୁ, ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ, ଝାଡଖଣ୍ଡ ହଉ, କାହିଁ ସେ ମାଲକାନଗିରି ହଉ କି କୌଣସି ଜାଗା, ତେଣୁ ସେମାନେ ଅଧିକ ତଦନ୍ତ ପାଇଁ ସେମାନେ ନେଇଗଲେ, ଡାଇରେକ୍ଟ ବାଲେଶ୍ୱରକୁ ନେଇଗଲେ ଅଧିକ ତଦନ୍ତ ପାଇଁ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।